ଡିଅର୍ ଷ୍ଟୁଡେଣ୍ଟ, ବର୍ତ୍ତମାନ ଦେଖ, ଆମେ ସେଇ ଐକିକ ଧାରା ଯେଉଁ ପଞ୍ଚମ ଶ୍ରେଣୀର ଆମେ ଯେଉଁ ପାଠଟି କରୁଥିଲେ, ତାର 2 ନମ୍ବର ଏଟି ତ ବୁଝେଇଲି। ବର୍ତ୍ତମାନ ଦେଖ, ବି ଆଉ ସି ତମେ ନିଜେ କରିବ। ସେଇ କଣ୍ଢେଇ ଆଉ ବଲ୍ର ଦାମଟା ନିଜେ ବାହାର କର। ମୁଁ ଆଉ ଗୋଟିଏ ଖାଲି କରିଦେଉଛି ଯେ 8ଟି ବହିର ଦାମ 64 ଟଙ୍କା ହେଲା। ତାହେଲେ ଛୁଆ, 8ଟି ଦାମ ଯଦି 64 ଟଙ୍କା, ତାହେଲେ ଗୋଟିଏ ବହିର ଦାମ କେତେ ହେବ ନା 64 ହରଣ 8 ସମାନ 8 ଟଙ୍କା। ତାହେଲେ 25ଟି ବହିର ଦାମ କେତେ ହେବ ନା 200 ଟଙ୍କା। ଏକୁ ଧାରାରେ କରିବ। 8ଟି ବହିର ଦାମ 64 ଟଙ୍କା, ଏକଟି ବହିର ଦାମ 64 ହରଣ 8, 8 ଟଙ୍କା, 25ଟି ବହିର ଦାମ 25 ଗୁଣନ 8, 200 ଟଙ୍କା। ତାପରେ ଅତଏବ ବ୍ୟବହାର କରିବ ଯେ 25ଟି ବହିର ଦାମ 200 ଟଙ୍କା। ଦେଖ, ତାପରେ ଗୋଟେ ପ୍ରଶ୍ନ ଦେଇଛି ଯେ ଜଣେ ଦରଜି 8 ଦିନରେ 1200 ଟଙ୍କା ରୋଜଗାର କରେ। ତାହେଲେ ଯାହା ଦେଖାଯାଇଛି, 8 ଦିନରେ ରୋଜଗାର କରେ କେତେ ନା 1200 ଟଙ୍କା। ତାହେଲେ ଗୋଟିଏ ଦିନରେ ରୋଜଗାର କରିବ କେତେ ନା 1200 ହରଣ 8, 8 କେ 8, 4, ଶୂନ ଉଡ଼େଇଲା, 8 ପଞ୍ଚା 40। ଛୁଆ, ଏଟା ସିନା କଟିଗଲା, ଆଉ ଗୋଟେ ଶୂନ ଅଛି, 8 ଶୂନ 0। ତାହେଲେ କେତେ ଟଙ୍କା ହେଲା? 150 ଟଙ୍କା ହେଲା। ତାହେଲେ ସେ ଜୁନ୍ ମାସରେ, ଛୁଆ ମନେ ରଖିବ, ଜୁନ୍ ମାସଟା କେତେ ଦିନ ନା ଜୁନ୍ ମାସଟି 30 ଦିନ ହେଲା। ହିସାବ କରିବ, 30 ଦିନ। ତାହେଲେ 30 ଦିନରେ ସେ ମଜୁରୀ ପାଇବ କେତେ ନା 150 ଗୁଣନ 30। ଦେଖ, ଏଠି ଗୋଟେ ଶୂନ ଅଛି, ଏଠି ଗୋଟେ ଶୂନ ଅଛି, ମୁଁ ଦୁଇଟା ଶୂନ ଲେଖିଦେଲି। ଏଇଭଳି ଗୁଣନ କରିପାରିବ। 15 ତିରି 45, 4500 ଟଙ୍କା। ତମେ ଛୁଆ ଗୁଣିବ ତମ ଅନୁସାରେ। ମୁଁ ସିନା ଶୀଘ୍ର ଶୀଘ୍ର ବୁଝେଇ ଦେଉଛି, ତମେ ତମ ଅନୁସାରେ କରିବ। ତାପରେ ଦେଖ, ଏକ ଡଜନ କଦଳୀର ଦାମ 18 ଟଙ୍କା। ଛୁଆ ମନେ ରଖିବା, ଏକ ଡଜନ 12ଟି କଦଳୀ, କେତୋଟି? 12ଟି। ତାମାନେ 12ଟି କଦଳୀର ଦାମ ଛୁଆ 18 ଟଙ୍କା। ତାକୁ ମୁଁ ବଦଳେଇ ଦେବି, 18 ଗୁଣନ 100 ପଇସା, ଗୋଟେ ଟଙ୍କା 100 ପଇସା, ତାମାନେ କେତେ ହେଲା ନା 1800 ପଇସା। ସୁବିଧା ହେବ। ତାହେଲେ ଏକଟି କଦଳୀର ଦାମ କେତେ ହେବ ନା 1800 ହରଣ 12, 12 କେ 12, କେତେ ବୋଲେ ହେଲା ନା 6, 8ରୁ 2 ଗଲା 6, 0, 12 ପଞ୍ଚା 60, ସିନା କଟିଗଲା, ଆହୁରି ଗୋଟେ ହେଲା ଶୂନ, ତାହେଲେ 12 ଶୂନ 0, ଏଠି କଟିଲା। ତାହେଲେ ଏତିକି ସିନା ପଇସା, ତାକୁ ଲେଖିବା ବେଳେ 1 ଟଙ୍କା 50 ପଇସା। ତାହେଲେ ଗୋଟେ କଦଳୀର ଦାମ ଟଙ୍କେ 50 ପଇସା। ଏଇଭଳି ଭାବରେ ତାକୁ କରିବ, ବୁଝିଲା? ଏକ ଡଜନକୁ 12ଟି, 12ଟିକୁ ଦାମ 18 ଟଙ୍କା। ତୁମେ 18ରେ ଯଦି ଦଶମିକ ପକେଇକି ଯଦି ହରଣ କରିପାରିବ ତାହେଲେ ପାଇଯିବ, ନହେଲେ ପଇସାକୁ ବଦଳେଇକି କରିବ, ବୁଝିହେଲା? ତାପରେ ପିଲାମାନେ ଦେଖ ଯେ 20 କିଗ୍ରା ଚାଉଳର ଦାମ 340 ଟଙ୍କା। ତାହେଲେ ଛୁଆ, 20 କେଜି ଚାଉଳର ଦାମ କେତେ? 340 ଟଙ୍କା। ତମେ ଧାରାରେ ଲେଖିବ, 20 କିଗ୍ରା ଚାଉଳର ଦାମ 340 ଟଙ୍କା। ତାହେଲେ 1 କେଜି ଚାଉଳର ଦାମ କେତେ ହେବ ନା 340 ହରଣ 20, କେତେ ହେବ ନା 20 କେ 20 ହେଲା। ତାହେଲେ କେତେ ରହିଲା? 140, 20 ସତା କେତେ ହେବ ସେଟା? 140 ଯଦି ବଳୁଛି ତେବେ 20 ସତା ଅର୍ଥାତ୍ 17 ଟଙ୍କା ପଡ଼ିବ। ତାହେଲେ 1 କୁଇଣ୍ଟାଲ ମନେ ରଖିବା ଛୁଆ, 1 କୁଇଣ୍ଟାଲ 100 କିଲୋଗ୍ରାମ। କେତେ କିଲୋଗ୍ରାମ? 100 କେଜି। ତାହେଲେ ଏ 100 କେଜିର ଦାମ କେତେ ହେବ ନା 17 ଗୁଣନ 100। ମନେ ରଖିବା ଛୁଆ, ସିଧାସଳଖ ଗୁଣିବ ଯେ 17 କେ 17 ଲେଖିଦେବି, ଡାହାଣ ପଟରେ ଦୁଇଟା ଶୂନ ବସାଇଦେବି, ଦୁଇଟା ଶୂନ ଅଛି। ଅର୍ଥାତ୍ କୌଣସି ସଂଖ୍ୟାରେ ଯଦି 10 ଗୁଣୁ ଗୋଟେ ଶୂନ ବଢ଼ିବ, ସଂଖ୍ୟାଟି ଲେଖିକି ରଖିବ। 100 ଗୁଣିଲେ 100ରେ 17, ଇଏ ଦୁଇଟା ଶୂନ, ଏତିକି ଟଙ୍କା, ବୁଝିଗଲା? ତାପରେ ଦେଖ, ଏଇ ଯେଉଁ ପ୍ରଶ୍ନାବଳୀଟି ଅଛି, ଶେଷ 4 ନମ୍ବର ଆଉ 5 ନମ୍ବରଟି ବୁଝିବା। 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ପାଆନ୍ତି। 10 ଜଣ ଶ୍ରମିକ ଦିନକୁ କେତେ ପାଇବେ? ଏଇଠି ଲେଖିବି, 6 ଜଣ ପାଆନ୍ତି 720 ଟଙ୍କା। ତାହେଲେ ଛୁଆ ଜଣେ ପାଇବ କେତେ ନା 720 ହରଣ 6, 6 କେ 6, କେତେ ହେଲା? 1, ଆଉ ହେବ 2, ନା 6 ଦୁଣେ 12। ତ ଏଠି କଟିଗଲା 12, ଗୋଟେ ଶୂନ ଅଛି ବୋଲେ ହେଲା 6 0 0, କେତେ ହେଲା ନା 120 ଟଙ୍କା। ତମେ ଧାରାରେ ଲେଖିବ, 6 ଜଣ ଶ୍ରମିକ ଦିନକୁ ମଜୁରୀ ପାଆନ୍ତି 720 ଟଙ୍କା। ତେବେ ଜଣେ ମଜୁରୀ ପାଇବ, ଏକ ଜଣ ପାଇବେ ମଜୁରୀ 120 ଟଙ୍କା। ଆଚ୍ଛା, 10 ଜଣ ପାଇବାକୁ ହେଲେ କ'ଣ କରିବି ନା 120 ଯେଉଁ ବାହାରିଛି, 120 ଗୁଣନ 10, ସିଧାସଳଖ 1200 ଟଙ୍କା। ବୁଝି ହେଉଛି ନା ନାହିଁ? ସେଇଭଳି ଯଦି 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ପାଆନ୍ତି, ତାହେଲେ 15 ଜଣ 5 ଦିନରେ ପାଇବେ କେତେ? ଆଚ୍ଛା, 6 ଜଣ ପାଆନ୍ତି 720, ତାହେଲେ ଜଣେ ପାଇବ 720 ହରଣ 6 କେତେ ପାଇଥିଲେ ନା 120 ଟଙ୍କା। ତାହେଲେ 15 ଜଣ ପାଇବେ। ପ୍ରଥମେ 15 ଜଣ କଥା ବାହାର କରିବ, କେତେ ନା 120 ଗୁଣନ 15। ମନେ ରଖିବା ଛୁଆ, 15ରେ 12 ଗୁଣିଲେ କେତେ ହେବ? ଦେଖ, 15 ଶୂନ ଶୂନ, 15 ଦୁଣେ 30ରୁ ଶୂନ ରହିଲା ହାତରେ 3, 15 15 3 18, ତାହେଲେ 1800 ଟଙ୍କା। ଆଚ୍ଛା, 15 ଦିନରେ ଜଣେ ପାଏ। ଛୁଆ ମନେ ରଖିବ, 6 ଜଣ ଶ୍ରମିକ ପାଆନ୍ତି 720, ଜଣେ ଗୋଟେ ଦିନରେ ପାଏ 120 ଟଙ୍କା। 15 ଜଣ ଏକ ଦିନରେ, ଏଟା ଏକ ଦିନରେ ବାହାରୁଛି, ଏକ ଦିନରେ ପାଏ 1800 ଟଙ୍କା। ତାହେଲେ 15 ଜଣ 5 ଦିନରେ, 15 ଜଣ ଗୋଟେ ଦିନରେ ଯଦି 1800 ଟଙ୍କା, 5 ଦିନ କଥା କହିଲେ 1800ରେ ପୁଣି 5 ଗୁଣିଦେବ ଛୁଆ, 5 0 0 5 0 0, 18 ପଞ୍ଚା 90, 9000 ଟଙ୍କା। ନା ବୁଝିହେଲାନି? ଆକୁ ଧାରାରେ କରିବ ଭଲ ଭାବରେ ଯେ 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ପାଆନ୍ତି, 1 ଜଣ ଶ୍ରମିକ ଦିନକୁ ମଜୁରୀ ପାଇବେ 720 ହରଣ 6 120 ଟଙ୍କା। 15 ଜଣ ଦିନକୁ ମଜୁରୀ ପାଇବେ 120 ଗୁଣନ 15 1800 ଟଙ୍କା। 15 ଜଣ 5 ଦିନରେ ପାଇବେ 9000 ଟଙ୍କା। ବୁଝି ହେଉଛି ନା ନାହିଁ? ଦେଖ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ପରୀକ୍ଷାର ବେଳେବେଳେ ପକେଇ ଦିଏ। ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ ଯେ ଜଣେ ସାଇକେଲ ଆରୋହୀ 90 କିଲୋମିଟର ରାସ୍ତା ଯିବାକୁ 6 ଘଣ୍ଟା ସମୟ ନିଏ, ତେବେ ସେ 9 ଘଣ୍ଟାରେ କେତେ କିମି ଯିବ? ଛୁଆ ପ୍ରଶ୍ନଟି ଦେଖ, 90ରୁ 6 ଅଛି ନୁହେଁ, 9 ଘଣ୍ଟା ମାଗିଛି। ତାହେଲେ ଦେଖ, 6 ଘଣ୍ଟାରେ କେତେ ବାଟ ଯାଉଛୁ ନା 90 କିମି ହେଲା। ଦେଖି ଲାଗେ ଲେଖିବ, 6 ଘଣ୍ଟାରେ ସାଇକେଲ ଆରୋହୀ ଯାଏ 90 କିଲୋମିଟର, ତାହେଲେ 1 ଘଣ୍ଟାରେ ଯିବ 90 ହରଣ 6, 6 କେ 6 କେତେ 30 ହେଲା, 6 ପଞ୍ଚା 30, ଶୂନ ହେଇଗଲା। ତାହେଲେ କେତେ 15 କିଲୋମିଟର। 1 ଘଣ୍ଟାରେ ଯିବ କେତେ ନା 15 କିଲୋମିଟର। ତାହେଲେ 9 ଘଣ୍ଟାରେ ଯିବ କେତେ ନା 15 ଗୁଣନ 9, ଛୁଆ କେତେ 15 ନୂଆ 135, 135 କିଲୋମିଟର ହେଲା। ଏଇଭଳି ଭାବରେ କରିବ। ଏଟା ଉଲ୍ଟା ଯିବ, 6 ଘଣ୍ଟାରେ ଯାଏ 90 କିଲୋମିଟର, 1 ଘଣ୍ଟାରେ ଯିବ 90 ହରଣ 6 15 କିଲୋମିଟର, ଆଉ 9 ଘଣ୍ଟାରେ ଯିବ 15 ଗୁଣନ 9 135 କିଲୋମିଟର। ବୁଝିହେଲା ନା ନାହିଁ? ଏଇଭଳି ଭାବରେ ଏ ଅଭ୍ୟାସଟିକୁ କରିବ। ଯଦି କିଛି ପ୍ରଶ୍ନର ମାନେ ଅଭ୍ୟାସ କଲାବେଳେ ଯଦି ପ୍ରୋବ୍ଲେମ୍ ପଡ଼େ, ପୁଣି ମୋତେ ଜଣେଇବ। ବୁଝିହେଲା ନା ନାହିଁ? କମେଣ୍ଟରେ ଜଣେଇବ। ଧନ୍ୟବାଦ।